ହାଇ ଫ୍ରେଣ୍ଡ, ଇଣ୍ଡିଆ ଭର୍ସେସ୍ ଜିମ୍ବାୱେ ତୃତୀୟ ODI match ହେବାକୁ ଅଛି କାଲି। ଏଥିପାଇଁ ଇଣ୍ଡିଆ ଟିମ୍ ପ୍ଲେଇଂ 11 ତାର ଘୋଷଣା କରିବା ସହିତ ଟିମ୍ରେ କିଛି ଚେଞ୍ଜ ବି କରୁଛି। ଚେୟାରରେ ବସିଥିବା ଖେଳାଳିମାନଙ୍କୁ ଚାନ୍ସ ବି ଦେବେ କେଏଲ୍ ରାହୁଲ, ଏହା ଜଣାପଡ଼ିଛି। ପ୍ରଥମ ODI match Zimbabwe ଠାରୁ ଜିତିଲା ଇଣ୍ଡିଆ 10 ୱିକେଟ୍ରେ। ଆଉ ସେକେଣ୍ଡରେ ଯେଉଁ ODI match ହେଲା, ଜିମ୍ବାୱେ ଠାରୁ ଜିତିଲା ଇଣ୍ଡିଆ 5 ୱିକେଟ୍ରେ। ଆଉ ଏବେ ଥାର୍ଡ଼ ଯେଉଁ ODI match ହେବ, ଇଣ୍ଡିଆ କେତେ ମାତ୍ରାରେ ଜିତୁଛି ସେଇଟା ଆମେ ତ ଖେଳ ଶେଷରେ ଜାଣିବା। ହେଲେ ଏଇ ତୃତୀୟ ODI ମ୍ୟାଚ୍ରେ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ, ତାହା ମୁଁ ଆଜି ଆପଣଙ୍କୁ କହୁଛି। ପ୍ରଥମତଃ ଦେଲେ କେଏଲ୍ ରାହୁଲ, ତାଙ୍କ ସାଙ୍ଗକୁ ଋତୁରାଜ ଗାଇକୱାଡ଼ ଓପନିଂ କରିବେ ଏଥର କେଏଲ୍ ରାହୁଲଙ୍କ ସାଙ୍ଗକୁ। ଥାର୍ଡ଼ ନମ୍ବରରେ ଆସିବେ ରାହୁଲ ତ୍ରିପାଠୀ, ଫୋର୍ରେ ଆସିବେ ଇଶାନ କିଶାନ, ଫାଇଭ୍ରେ ଆସିବେ ଦୀପକ ହୁଡ଼ା, ସିକ୍ସରେ ଆସିବେ ସଞ୍ଜୁ ସାମସନ୍, ସେଭେନରେ ଆସିବେ ଶାହବାଜ ଅହମ୍ମଦ, ଏଇଟ୍ରେ ଆସିବେ ଦୀପକ ଚହର, ନାଇନ୍ରେ ଆସିବେ ଆଭେଶ ଖାଁ, 10ରେ ଆସିବେ ଶାର୍ଦୁଲ ଠାକୁର, 11ରେ ଆସିବେ କୁଲଦୀପ ଯାଦବ। ଏହି ପ୍ଲେଇଂ 11 ସହିତ ଇଣ୍ଡିଆ ଓହ୍ଲାଇବ ତୃତୀୟ ODI match ଖେଳିବା ଲାଗି ଜିମ୍ବାୱେ ସହିତ। ଆଉ ତୃତୀୟ ODI match ଜିତି ଇଣ୍ଡିଆ ଜିମ୍ବାୱେକୁ କ୍ଲିନ୍ ସୁଇପ୍ ଦେବ ଆଉ ଇଣ୍ଡିଆ ଘରକୁ ଫେରିବ ଚାମ୍ପିୟନ ହୋଇ। ଏହି ଶେଷ ମ୍ୟାଚ୍ରେ ଦୀପକ ଚହର ପୁଣି ଥରେ ଖେଳିବେ। ତାଙ୍କ ସହିତ ଶାହବାଜ ଅହମ୍ମଦ, ରାହୁଲ ତ୍ରିପାଠୀକୁ ଡେବ୍ୟୁ କରିବାକୁ ସୁଯୋଗ ମିଳିବ।